ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆଜି ଯେହେତୁ ସୁଟିଂ ଅଫ୍ ଅଛି, ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ଗୋଟେ ପର୍ସନାଲ୍ ବ୍ଲଗ୍ ସେୟାର କରିବି, ମୁଁ କ'ଣ କରୁଛି ଆଜି ଛୁଟି ଦିନରେ। ବାହାରେ ତ ବହୁତ ଜୋରେ ଗରମ ହେଉଛି, ବାହାରକୁ ଯିବାକୁ ଇଚ୍ଛା ନାହିଁ। ଫିର୍ ବି ମୁଁ ଭାବିଲି କି ଟିକେ ଆଜି ସ୍କିନ୍ ଟ୍ରିଟମେଣ୍ଟ ପାଇଁ ଯିବି, କାହିଁକିନା ସ୍କିନ୍ରେ ଟିକେ ଟିକେ ପିମ୍ପଲ୍ସ ଆସିଯାଇଛି। ଯେହେତୁ ସବୁବେଳେ ମୁହଁରେ ମେକଅପ୍ ରହୁଛି ଆଣ୍ଡ ବହୁତ ଟାଇମ୍ ଆମମାନଙ୍କ ମୁହଁରେ ମେକଅପ୍ ରହୁଛି, ତ ସ୍କିନ୍ର ଠିକ୍ସେ କେୟାର ନେଇ ହେଉନି। ମାନେ ପର୍ସନାଲି କେୟାର ନେଉଛୁ, ବାକି ବହୁତ ସାରା ମେକଅପ୍ ରହିଯାଉଛି, ପିମ୍ପଲ୍ସ ଆସିଯାଉଛି। ସେଥିପାଇଁ ଏବେ ଖରା ଦିନ ତ ସେଥିପାଇଁ ବି ସ୍କିନ୍ରେ କ'ଣ ସବୁ ପ୍ରୋବ୍ଲେମ୍ ଆସିଛି। ତ ମୁଁ ଭାବିଲି କି ଟିକେ ଯାଇକି ସ୍କିନ୍ ଡକ୍ଟରକୁ ଦେଖେଇକି ସ୍କିନ୍ ଟ୍ରିଟମେଣ୍ଟ ଟିକେ କରେଇବି। ସେଥିପାଇଁ ମୁଁ ଏବେ ବାହାରିଲି ସ୍କିନ୍ ଟ୍ରିଟମେଣ୍ଟ ପାଇଁ ଯାଉଛି। ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଲା କ'ଣ ନାହିଁ। ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, ବହୁତ ସାରା ଭଲ ପାଇବା ଦେଉଛନ୍ତି ବ୍ଲଗ୍ରେ ଆଣ୍ଡ ବହୁତ କମେଣ୍ଟ ବି ଆସୁଛି, ଯାହାର କି ରିପ୍ଲାଏ ମୁଁ ଦେଇପାରୁନି। ଏତେ ସାରା କମେଣ୍ଟର ରିପ୍ଲାଏ ଦେବାକୁ ଟାଇମ୍ ବି ହେଉନି। ଆପଣମାନଙ୍କ ପାଇଁ ଯେତିକି କୋଶ୍ଚିନ୍ ସବୁ ଅଛି, ମୁଁ ତା ପାଇଁ ଗୋଟେ ଅଲଗା ବ୍ଲଗ୍ ବନେଇବି, କୋଶ୍ଚିନ୍ ଆଣ୍ଡ ଆନ୍ସର୍ ରାଉଣ୍ଡର ବ୍ଲଗ୍ ଗୋଟେ ବନେଇବି, ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେବି। ତ ଏବେ ମୁଁ ବାହାରିଲି ସ୍କିନ୍ ଟ୍ରିଟମେଣ୍ଟ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଜି ଦିନ ସାରା ମୁଁ କ'ଣ କ'ଣ ସବୁ କରୁଛି। ଚାଲନ୍ତୁ ଯିବା।
ଉଫ୍, ମୁଁ ଏବେ କ୍ୟାବ୍ରେ ବାହାରିଲି। ଦେଖନ୍ତୁ କି ଗରମ! ବାସ୍, ରୁମ୍ରୁ ଆସିକି ତଳେ ପହଞ୍ଚିଲା ବେଳକୁ ହାଲତ ଖରାପ ହେଇଯାଉଛି, ଏତେ ଜୋରେ ଗରମ ହେଉଛି। ଚାଲନ୍ତୁ, ଏବେ ମୁଁ କ୍ୟାବ୍ରେ ବସିକି ବାହାରିଲି। ମୁଁ ଏବେ ଯିବି ମୋ ହଜବେଣ୍ଡଙ୍କ ପାଖକୁ, ତାପରେ ମୁଁ ସେଇଠୁ ତାଙ୍କ ସହିତ ଯିବି ସ୍କିନ୍ ଟ୍ରିଟମେଣ୍ଟ ପାଇଁ। ତ ମୁଁ ଏବେ ଆସିକି ପହଞ୍ଚିଗଲି ମୋ ସ୍ୱାମୀଙ୍କ ପାଖରେ।
କ'ଣ?
ଓହ୍ଲେଇ ଦେଇ ପଛକୁ ପଠେଇ ଦେଇ।
କହିଛି ତମେ ଯାହା କହିବାକୁ ପଡ଼ିବ, ସେଥିପାଇଁ ସେନ୍ସରେ ଭାବିଛି କୁହ।
କିଛି କହିବେନି କି ତୁ ଛାଡ଼ିକି ରଖ।
କାହିଁକି?
କ୍ୟାମେରାଟା ଛାଡ଼ିକି।
ମୋ ସହିତ ରହିବନି ବ୍ଲଗ୍। ତ ମୁଁ ଆସିକି ଏବେ ମୋ ସ୍ୱାମୀଙ୍କ ପାଖରେ ପହଞ୍ଚିଗଲି। ମୋ ସ୍ୱାମୀ ଏବେ ମୋତେ ନେଇକି ଯିବେ ଟ୍ରିଟମେଣ୍ଟ ପାଇଁ। ଚାଲ। ଆଉ ଲୋକମାନେ କହୁଛନ୍ତି ତମକୁ ବ୍ଲଗ୍ରେ ଆଣିବା ପାଇଁ, ଆଉ ତମେ ଏମିତି ଲାଜ କଲେ କେମିତି ହବ ଯେ? ଦେଖୁଛନ୍ତି ତ?
ଓଲାରେ ପଳେଇବ।
ଆପଣମାନେ କହିଲେ କି ଆପଣଙ୍କ ସ୍ୱାମୀଙ୍କ ସହିତ ବ୍ଲଗ୍ କରନ୍ତୁ, ପର୍ସନାଲ ବ୍ଲଗ୍ କରନ୍ତୁ। ଦେଖନ୍ତୁ କେମିତି ମୁହଁ ଲୁଚଉଛନ୍ତି। ମୁଁ ତମକୁ ଆଣିବି ବ୍ଲଗ୍ରେ, ମୋ ବ୍ଲଗ୍ରେ ମୁଁ ତମକୁ ଆଣିବି, ତମେ ମୋ ବ୍ଲଗ୍ରେ ଆସିବ। ଏଇ ଆସିଲ, ଚଷମା ପିନ୍ଧିଦେଲେ। ମୁଁ ଅଛି ଯେମିତି ଦେଖାଯାଏ, ତମେ କି ଚଷମା ଫସମା ପିନ୍ଧି ପୁରା ରେଡି ହେଇକି ନା ହିରୋଟା ମୋ ସ୍ୱାମୀ, ଆଉ କଣ ଭାବୁଛନ୍ତି? ହଁ।
ତ ମୁଁ ଏବେ ଆସିକି ପହଞ୍ଚିଗଲି ସେଇଠି। ତ ଆପଣମାନେ ଦେଖୁଥିବେ, ମୋର ଏଠି ସ୍କିନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଯାଇଛି। ମୁଁ ଡକ୍ଟରଙ୍କୁ ଯାଇକି ସେୟାର କଲି ମୋର ଆକ୍ନି ପ୍ରୋବ୍ଲେମ୍ ବିଷୟରେ। ଦେନ୍ ସେ ମୋତେ ସଜେଷ୍ଟ କଲେ କି ସାଲିପିଲ୍ ଆଉ ଫଟୋ ଫେସିଆଲ୍ କରିବା ପାଇଁ। ତ ମୋର ଏଠି ସେ ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଟ୍ରିଟମେଣ୍ଟ ପରେ ମୋ ସ୍କିନ୍ କେମିତି ଗ୍ଲୋ କରୁଛି।
ଏଟା ବୁଲେଇ।
ବାह, କି ଗ୍ଲୋ!
ଗ୍ଲୋ ମୋର ନେଇନି ଗ୍ଲୋ।
କଣ ହେଇଛି?
ମୋର ନେଇନି।
ତମର ନେବିନି?
ତୁ ଆଇକି ତୋର ମୁହଁ ଇଏ କରିବୁ, ମୋର କାଇଁ ନଉଛି?
ତମର କଣ ନେଲି ମୁଁ?
ମୁଁ କହିଲି ମୋର ଫଟୋ ନଉନୁ ତ।
ତମର କାଇଁ ଫଟୋ ନେବି ମୁଁ? ମୁଁ ସ୍କିନ୍ ଟ୍ରିଟମେଣ୍ଟ କଲି, ମୁଁ ମୋର ଦେଖୁଛି ମୁଁ କେମିତି ଦେଖାଯାଉଛି। ଗ୍ଲୋ ଆସିଲା ନା? ଆଁ? ଆଗେ ଗ୍ଲୋ। କଣ କହୁଛ?
ମାଗଣା କଲେ ନା ପଇସା ଦେବି।
ମାଗଣା କଲେ ପଇସା ଦେଲି। ସେଟା ସିକ୍ରେଟ।
ସେଇଟା।
ସେଟା ସିକ୍ରେଟ।
ଘରକୁ।
କୁଆଡ଼େ ଯିବା?
ବର୍ଷା ହେଲାଣି, ଘରକୁ ଯିବା।
ବଢିଆ ପାଗ, ବର୍ଷା ପାଗରେ ଚାଲ ଟିକେ ଲଙ୍ଗ ଡ୍ରାଇଭ୍ ଯିବା।
ନା, ଯା, ତେଲ ପକେଇକି
ଲଙ୍ଗ ଡ୍ରାଇଭ୍ରେ ଟିକେ ନେଇ ଚାଲ ମତେ ମୋ ସ୍ୱାମୀ।
ତେଲ ପକେଇବି 1000 ଟଙ୍କା।
ସୁଟିଂ କରି କରି ଥକି ଗଲିଣି, ଟିକେ ଲଙ୍ଗ ଡ୍ରାଇଭ୍ରେ ବୁଲେଇ ନିଅ।
ତେଲ ପକେଇବି।
ତେଲ ମୁଁ କାଇଁ ପକେଇବି?
ବୁଲିବାକୁ କାହିଁକି?
ମୋ ଗାଡ଼ି ତମକୁ ଦେଇଛି ଚଲେଇବାକୁ, ତମେ ତେଲ ପକେଇବ।
30 rupees on Google Pay for Business.
ପାଗ, ବାह ବାह ବାହ, ବଢ଼ିଆ ପାଗ ହେଇଛି ନା? ବର୍ଷା ବର୍ଷା କାଲି ବା ହବ ବାତ୍ୟା, ସେଥିପାଇଁ ଏମିତି ପାଗ।
ଦେଲ। 100।
20 ଟଙ୍କା, 20 ଟଙ୍କା, 20।
ହଁ ବା।
କିଲେ।
କଣ କହୁଛ?
20 ଟଙ୍କା।
20 ଟଙ୍କାରେ ଲିଚି, 100 ଟଙ୍କାରେ ଦିଅ। ମିଠା ଅଛି।
2 କିଲୋ ଆଜ୍ଞା, 2 କିଲୋ ନାଇଁ, ଟୋଟାଲି 100 ଟଙ୍କା ଦିଅ।
ରେଡ୍ କଲର୍ ଦେଖିକି ଦିଅ।
ହଁ, ଦେଇଛି ଭଲ।
କାଇଁ?
ଦଉଛି, ହ୍ୟାଲୋ, ଛତା କରିଦେ। ଆପଣ ସେ ଧଳାଟା ଖାଇଲେ ବି ମିଠା ହେଲେ ସିଜିନ୍।
ଦିଅ, 100 ଟଙ୍କା ଦିଅ। ଆରେ ଦିଅ, ଉଠ। Lychee is my favorite. तुम खाओगे लीची?
ଗାଡ଼ିରେ ପକାନା, ମୁଁ ଧୋଇକି
ମୁଁ ଗାଡ଼ିରେ ପକଉନି, ଏମିତି ହୁଅନି, ଏମିତି ହୁଅନି, ତମେ ଏମିତି ହୁଅନି। ତମ ଗାଡ଼ିରେ ମୁଁ କିଛି ପକଉନି। ଗାଡ଼ିକି ବେଶୀ ଭଲ ପାଉଛ ନା ମତେ ବେଶୀ ଭଲ ପାଉଛ?
ଗାଡ଼ି।
କଣ କହିଲ?
ଗାଡ଼ି।
କଣ କହିଲ?
ଗାଡ଼ି।
କଣ କହିଲ ତମେ? କଣ କହିଦେଲ? ପୁଅମାନେ କାହିଁକି ଏତେ ଗାଡ଼ିକି ଭଲ ପାଆନ୍ତି? ହଁ?
ଆମର ବେଷ୍ଟ ଫ୍ରେଣ୍ଡ। ଆମେ ଯୁଆଡ଼େ ଯାଉ, ଆମ ସାଙ୍ଗରେ ସେ ଯାଆନ୍ତି।
ହଁ, ଆଚ୍ଛା, ତମ ଗାଡ଼ିରେ ଯଦି ମୁଁ ନ ବସିବି, ଗାଡ଼ି କଣ ସୁନ୍ଦର ଲାଗିବ?
ଗାଡ଼ି ଏମିତି ସୁନ୍ଦର।
ଗାଡ଼ି ଧରିଲେ କଣ ହବ? ଗାଡ଼ିରେ ବସିବା ପାଇଁ ସେମିତି ଝିଅ ବି ଥିବା ଦରକାର ନା ସାଙ୍ଗରେ।
କିଛି ଆବଶ୍ୟକ ନାହିଁ।
ତାହେଲେ ଏଇଠି ମତେ ଓହ୍ଲେଇ ଦିଅ।
ଜଲ୍ଦି ଗଲ, ସାଇଡ୍ କରିଦେଉଛି।
କର ସାଇଡ୍, କର ସାଇଡ୍।
ସାଇଡ୍ କର।
ସାହସ ଅଛି ତ ସାଇଡ୍ କର।
କଲି।
କର ସାଇଡ୍।
କର।
କୁଆଡ଼େ ଯିବୁ କହ? ଯିବୁ ନା ଘରକୁ ଯିବୁ କହ କହିବା।
ତମେ ଫ୍ରି ଅଛ କେବେ?
ଏବେ 10-15 ମିନିଟ୍ ଅଛି।
10-15 ମିନିଟ୍ ମତେ ବୁଲେଇ ଦିଅ।
କୁଆଡ଼େ ବୁଲିବୁ କହୁନୁ?
କୁଆଡ଼େ ବି।
କୁଆଡ଼େ ବି ତୁ କହୁନୁ।
ରାସ୍ତାରେ ଭଲ ଭଲ ପାଗ ଅଛି, ଟିକେ ବୁଲେଇ ଦିଅ। ବୁଲି ଦିଏ ଟିକେ, ସବୁବେଳେ ତ ସୁଟିଂ ଯାଉଛି, ଘରେ ରହିପାରୁନି। ତମେ ଯାଇଥାନ୍ତ କୋଉଠି? ପାଣ୍ଡରା ଛକ ଚାଲ ଯିବା।
ତତେ ନେଇଗଲେ ଏଠି କଣ କରିବୁ?
କାହିଁକି? ମୁଁ ଗଲେ କଣ ହେଲା? ମୁଁ ଗାଡ଼ିରେ ବସିବି, ତମେ ତମ କାମ ସାରିକି ଆସିବ। କୋଉମାନଙ୍କୁ ସବୁ ଲିଚି ଭଲ ଲାଗେ ସାଙ୍ଗମାନେ, ସବୁ କମେଣ୍ଟ କରିକି ଜଣେଇବ। ଆଉ ଯୋଉ ଝିଅମାନେ ଲିଚି ଖାଇବାକୁ ଭଲ ପାଆନ୍ତି, ତାଙ୍କ ସ୍ୱାମୀମାନଙ୍କଠୁ ଜୋର ଜବରଦସ୍ତି ପଇସା ନେଇକି ଲିଚି ଖାଇବ। ତମେ ଏଠି ଲିଚି ଦେଲା ବୋଲି ମନ ଦୁଃଖ କରୁଛ କି? ଆଁ?
100 ଟଙ୍କା ପଳେଇଲା ନା।
କିଛି ଲାଭ ହବନି, ଯେତେ ମନ ଦୁଃଖ କଲେ ମୁଁ ଆହୁରି ଲିଚି ଖାଇବି।
20 ଟଙ୍କା ଦୁଇଟା ଲେଖେ ନେବି, ଦୁଇ ତିନିଟା ଲେଖେ।
20 ଟଙ୍କା?
20 ଟଙ୍କା ଦେବି, ଦେଲେ ତିନିଟା ଲେଖେ ଲିଚି ନେବି।
ତିନିଟା, 20 ଟଙ୍କା ତିନିଟା ଲିଚି?
ହୁଁ।
କୋଉଠି ମିଳୁଛି?
ସେଇଠି। ମୁଁ କହିବି, ଭାଇ, 20 ଟଙ୍କା ଯାହା ଝଡ଼ି ଯାଇଛି ଦେଇଦେନି।
ତମେ ଜାଣିଛ କଞ୍ଜୁସ ଲୋକଟା, କଞ୍ଜୁସ ନା? ହଁ, ତମେ କଞ୍ଜୁସ ନୁହଁ, ମୁଁ ଜାଣିଛି। ତମେ ମତେ ଟିକେ କୁହ, କିନ୍ତୁ ସବୁ ଦିଅ କିଣିକି।
ଗୋଟେ ଗୀତ ଅଛି, ଫସିଗଲା ଫସିଗଲା। ମାନେ ମୁଁ ମୋ ନିଜ ଜାଲରେ ନିଜେ ଫସିଲି। ଯାଉଛ କୁଆଡେ?
100 ଟଙ୍କା ଲିଚି ଦେଇଛି, ଜାଣିପାରୁନୁ ବୋଧେ।
କୁଆଡେ ଯାଉଛ?
100 ଟଙ୍କା ଦେଇଛି ମାନେ 5,000 ଟଙ୍କା ନେବି।
ମାନେ?
ଜାଣିପାରୁନୁ।
ତମେ ଶୁଣ, ମତେ ବୁଲିବାକୁ କହିଲ।
ମୁଁ ତତେ ମୁଁ ତତେ
10-15 ମିନିଟ୍ ତମେ ବୁଲିବ ବୁଲିବ। ମୁଁ କୁଆଡେ ଯିବିନି।
ତୁ ଦବୁ କହିଛୁ।
ପ୍ଲିଜ।
ଦବୁ କହିଛୁ, ଜାଣିପାରୁନୁ।
ତମେ ତ କହିଲ, ଥାଉ, କାହିଁ ଅଯଥା ପଇସା ଖର୍ଚ୍ଚ କରିବ।
ନାଇଁ, ମୁଁ ମାଳି ଆସିଛି ନା କଣ?
ତମେ କହିଲ ଥାଉ, କାହିଁକି ଅଯଥା ପଇସା ଖର୍ଚ୍ଚ କରିବୁ, ରଖିଦେ।
ତୁ ଭାବି ପାରୁଛୁ।
ମୁଁ ଗୋଟେ ଫର୍ମାଲିଟି ପାଇଁ ତମକୁ ପଚାରିଲି ନା ଡ୍ରେସ୍ କିଣିବ କି। ତମେ ତ ସତରେ ସିରିୟସ୍ ନେଇ କଣ ପଳେଇ ଆସିଲଣି ଏସ୍ପ୍ଲାନେଡ୍?
ତୁ ଜାଣିପାରୁନି, ମୁଁ ମାଳି ଆସିଛି ନା ତୋତେ ତ 100 ଟଙ୍କା।
ଆଉ ତମେ ତ ଏସ୍ପ୍ଲାନେଡ୍ ନଉଛ କି? ଖାଇବା ଚାଲ, ମୁଭି ଯିବା ଚାଲ।
ଖାଇବା ନାହିଁ।
ବୁଲିବା, ମୁଭି ଯିବା। ମତେ ଏସ୍ପ୍ଲାନେଡ୍ରେ କିଣିଦବ, ସପିଂ କରିବ।
ତ ଆମେ ବି ଟିକେ ଦେଖିଲୁ ଏସ୍ପ୍ଲାନେଡ଼ରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି, କାହିଁକିନା ମୋ ହଜବେଣ୍ଡକୁ ଡ୍ରେସ୍ କିଣିବାର ଥିଲା। ତ ସେ କଲେକ୍ସନ୍ ସବୁ ଦେଖିଲେ, ଦେନ୍ ମୁଁ ବି ଟିକେ ଦେଖିଦେଲି। ତା ଭିତରେ ବହୁତ ସାରା ବହୁତ ଭଲ ଭଲ ଡ୍ରେସ୍ ଥିଲା, ଟିକେ ଦେଖିଦେଲି। ଝିଅମାନେ ତ ଜାଣିଛନ୍ତି, ଯାହା ଦେଖିଲେ ବି ନେବାକୁ ଲୋଭ ହେବ। ଦେନ୍ ଆମେ ଚାଲିଲୁ ଖାଇବା ପାଇଁ, ପେଟ ପୂଜା ପାଇଁ, କାହିଁକିନା ବହୁତ ଜୋରରେ ଭୋକ ହେଉଥିଲା। ଆମେ ଲଞ୍ଚ ଯାହା କରିଥିଲୁ, ତାପରେ ଆଉ କିଛି ଖାଇନଥିଲୁ। ଏବେ ସନ୍ଧ୍ୟା ହେଇଯାଇଥିଲା। ତ ମୁଁ ଖାଇଲି ଚିକେନ୍, ତା ସହିତ ଫ୍ରେଞ୍ଚ ଫ୍ରାଇଜ୍ ଆଣ୍ଡ ମୋ ସ୍ୱାମୀ ଖାଇଲେ ଦୋସା। ତ ଆମେମାନେ ଖାଇକି ଘରକୁ ବାହାରିବୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ତାଙ୍କର କାମ ଥିଲା, ସେ ବ୍ୟସ୍ତ ହେଉଥିଲେ ଯିବା ପାଇଁ। ତ ମୁଁ ଏଠି ଯେଉଁ ରେଟ୍ରେ ଖାଉଛି, ଆପଣମାନେ ଇଗ୍ନୋର କରିବେ, କାହିଁକିନା ମୁଁ ସ୍ପିଡ଼ରେ ପକାଇ ଦେଇଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much. ମୁଁ ଆହୁରି ବହୁତ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି। ମୋର ପର୍ସନାଲ୍ ଲାଇଫ୍ ବ୍ଲଗ୍ ହଉ, ସୁଟିଂ ସେଟ୍ ବ୍ଲଗ୍ ହଉ, ମୁଁ ସିଓର ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି। ସେଥିପାଇଁ thank you so much. ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ବହୁତ ଭଲ ଭଲ ବ୍ଲଗ୍ ଦେଖନ୍ତୁ। Till then, take care, bye bye, thanks for watching.